ଆମର କ'ଣ ଦରକାର ଥିଲା? ସେ ଯେଉଁ ଲୋକମାନେ ଏଇସବୁ ଜିନିଷ କରିଛନ୍ତି, ଆମେ ତାଙ୍କୁ ତ ଆତଙ୍କବାଦୀ ତ କହିବାନି, ଆତଙ୍କବାଦୀଠୁ ଆହୁରି ସେମାନେ ବଡ଼ ହେଇଗଲେ କି ଆତଙ୍କବାଦୀ ଏଭଳିଆ ବି କରନ୍ତି, ଗୋଟେ ବେକରେ ବାନ୍ଧିକି ଏସବୁ ଜିନିଷ କରନ୍ତି, ସେ ତାଠୁ ବଳିଗଲେ। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ ଆଗାମୀ ଦିନରେ ଏଇଭଳିଆ ଆଉ ନୃଶଂସ କାମ କୌଣସି ଲୋକ ବି କରିବାକୁ ମନରେ ଭାବିବେ ବି ନାହିଁ। Shiva Sundar Swain, International Human Rights Commission, Odisha state president. ଆମେ ଆକ୍ଚୁଆଲି ଗୋଟେ ପ୍ରିଣ୍ଟିଂ ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ ଯେ ପହରଦିନ ଦୀପାବଳି ଦିନ କିଛି ଦୁର୍ବୃତ୍ତ ଗୋଟେ ନିରୀହ କୁକୁରକୁ ପଛପଟ ଦୁଇଟା ଗୋଡ଼ ବାନ୍ଧିକି ଖାଇବାକୁ ଦେବା ବାହାନାରେ ଡାକିକି ଦୁଇ ଗୋଡ଼କୁ ବାନ୍ଧିକି ତା ବେକରେ କ୍ରାକର୍ସ ଲଗେଇକି ଏସବୁ ଜିନିଷ ଫଟେଇଛନ୍ତି, ଯାହାଫଳରେ ସେଇ କୁକୁର ଆଉ ଜୀବନ୍ତ ଅବସ୍ଥାରେ ସକାଳୁ ନଥିଲା ଆଉ ତାକୁ ମ୍ୟୁନିସିପାଲିଟି ମଧ୍ୟ ନେଇସାରିଲା। ଏ ଶୁଣିଲା ପରେ ଆମକୁ ଏତେ ଖରାପ ଲାଗିଲା, ଯେହେତୁ ଗୋଟେ ନିରୀହ ଜୀବ ତା ସିଏ କାହାର କିଛି କ୍ଷତି କରେନି। ଆମର କ'ଣ ଦରକାର ଥିଲା? ସେ ଯେଉଁ ଲୋକମାନେ ଏଇସବୁ ଜିନିଷ କରିଛନ୍ତି, ଆମେ ତାଙ୍କୁ ତ ଆତଙ୍କବାଦୀ ତ କହିବାନି, ଆତଙ୍କବାଦୀଠୁ ଆହୁରି ସେମାନେ ବଡ଼ ହେଇଗଲେ କି ଆତଙ୍କବାଦୀ ଏଭଳିଆ ବି କରନ୍ତି, ଗୋଟେ ବେକରେ ବାନ୍ଧିକି ଏସବୁ ଜିନିଷ କରନ୍ତି, ସେ ତାଠୁ ବଳିଗଲେ। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ ଆଗାମୀ ଦିନରେ ଏଇଭଳିଆ ଆଉ ନୃଶଂସ କାମ କୌଣସି ଲୋକ ବି କରିବାକୁ ମନରେ ଭାବିବେ ବି ନାହିଁ।
ସାଧାରଣ ଲୋକ କ'ଣ କହିବେ?
ସାଧାରଣ ଲୋକ ସାର୍ ଦେଖନ୍ତୁ, ଆମକୁ ଗୋଟେ ଖରାପ ଲାଗୁଛି, ଆମେ ଜୀବଜନ୍ତୁକୁ କେଉଁଠି ଦେଖିଲେ ଆମେ ଟିକେ ଖାଇବାକୁ ଦେଉଛୁ କି ସେ ଭଲ ରହୁ କି ପାଣି ଟିକେ ଦେଉଛୁ, ଯାହା ଦେଉଛୁ, ସରକାରଙ୍କର ହଉ କି ଲୋକ ସାଧାରଣ ଲୋକ ବି ଗୋଟେ ଜୀବମାନଙ୍କୁ ଦୟା ଆସୁଛି। ଏମାନଙ୍କର ଦୟା ମନୋଭାବଟା କେଉଁଠି ରହିଲା ଆମେ ଜାଣିପାରୁନୁ। ଏମିତି ନୃଶଂସ କରିବାର କାରଣ କ'ଣ, ତାଙ୍କୁ ମଜା କ'ଣ ଲାଗିଥିଲା?
Shashank Shekhar Panda, joint secretary, International Human Rights Commission. ନାଇଁ, ଆମେ ତ ଏଇ ଖବରଟା ପେପର ମାଧ୍ୟମରେ ଜାଣିବାକୁ ପାଇଲୁ। ଆକ୍ଚୁଆଲି ଆମେ ସ୍ମାର୍ଟ ସିଟିରେ ରହୁଛୁ, କିନ୍ତୁ ଆମର ମାନସିକତା ରାକ୍ଷସ ଠାରୁ ହୀନ ପାଲଟିଗଲାଣି। ଏଇଭଳିଆ ମାନସିକତାର ଲୋକ ସ୍ମାର୍ଟ ସିଟି କ'ଣ ମଣିଷ ସମାଜରେ ରହିବା ପାଇଁ ଯୋଗ୍ୟ ନୁହନ୍ତି। ଏମାନଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ମିଳିବା ଦରକାର। ଆମେ ସେଥିପାଇଁ ପୋଲିସର ସହଯୋଗ ଲୋଡ଼ିଛୁ। ସେ ସେଇଭଳିଆ ଜନ୍ତୁମାନଙ୍କୁ, ସେମାନେ ତ ମଣିଷ କୁହାଯିବନି, ସେମାନେ ଜନ୍ତୁ ମଣିଷ ସମାଜର। ସେମାନେ ନ୍ୟାୟ ଅନୁସାରେ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ସେଇଟା ଦୀପାବଳି ଦିନ ଘଟିଥିଲା ବୋଲି ଆମେ ଯାହା ପେପରରୁ ଦେଖିବାକୁ ପାଇଲୁ।